ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ କୀର୍ତ୍ତିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଗୋଟିଏ ଝିଅ ସହ ବିବାଦ ନ ତୁଟୁଣୁ ଆଉ ଜଣଙ୍କୁ ବାହା ହେବାକୁ ରେଡି। ବିଜୟ ଶଙ୍କରଙ୍କ ପ୍ରେମିକା ସୋମାଲିକା ଦାସଙ୍କ ସିଧା ନିଶାନାରେ ନବୀନ। ସିଧା କହିଲେ, ମୁଁ ବି ଜଣେ ଝିଅ, କାଲିକୁ ମା ହେବି, ମାଙ୍କୁ ଏହା କି ସମ୍ମାନ? ବିଜେଡି ବିରୋଧୀଙ୍କୁ ଜନବିରୋଧୀ କହିବାରୁ ଧୋଇ ହୋଇଗଲା ବିଧାନସଭା। ଏଠି ପ୍ରଶ୍ନ, ଏମିତି କାଣ୍ଡ କରୁଥିବା ବିଜେଡି ବିଧାୟକ କଣ ପପୁଲାର? ଆଉ ଟିକେ ବି ଛାଡ଼ିବା ମୁଡ୍ରେ ନାହାନ୍ତି ସୋମାଲିକା ଦାସ। ଯେଉଁଠି ପାରୁଛନ୍ତି ସେଇଠି ପୋଲିସ ପ୍ରଶାସନ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି। ବିଜୟ ଶଙ୍କର ଦାସଙ୍କ ପ୍ରେମିକା ସୋମାଲିକା ଦାସ ଆଜି କଟକ ସବ୍ ରେଜିଷ୍ଟ୍ରି ଅଫିସ ଯାଇ ବିଧାୟକ ବିଜୟ ଶଙ୍କରଙ୍କ ବିବାହ ଆବେଦନ ଉପରେ ଲିଖିତ ଅଭିଯୋଗ କରିଛନ୍ତି। 2 ଦିନ ତଳେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ପାଇଁ କଟକ ଜିଲ୍ଲା ବିବାହ ପଞ୍ଜୀକରଣ ଅଫିସରେ ଆବେଦନ କରିଥିଲେ ବିଜୟ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୋମାଲିକା କହିଛନ୍ତି, ପାର୍ଟି ପାୱାର ପାଇଁ ପୋଲିସ ତାଙ୍କୁ ଡାକୁନି କି ଗିରଫ କରୁନି। ପୋଲିସ ବାରମ୍ବାର ମୋତେ ଡାକୁଛି, କିନ୍ତୁ ବିଜୟଙ୍କୁ ଦିନେ ଡାକୁନି। ପୋଲିସ ମୋତେ ବହୁତ ହାରାସ କରୁଛି, ମୁଁ ଡିପ୍ରେସନକୁ ଆସିଗଲିଣି, ମୋତେ ଏଯାଏ ନ୍ୟାୟ ମିଳିନି, ସେ କିଭଳି ବିବାହ କରିବେ? ମୁଖ୍ୟମନ୍ତ୍ରୀ ନାରୀଙ୍କୁ ସମ୍ମାନର ନାରା ଦେଉଛନ୍ତି, ମୁଁ ତ ଜଣେ ନାରୀ, ମୋତେ କି ପ୍ରକାର ସମ୍ମାନ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋମାଲିକା।
ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, ସେ କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି। କଣ ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବସେଇବେ? କିନ୍ତୁ ପାୱାର ଯଦି ନ ୟୁଜ୍ କରିଥାନ୍ତେ, ଏମିତି ଲୁଚି ଛପି ତାଙ୍କୁ ଏତେ ସାହସ କିଏ ଦେଲା ଏସବୁ ଜିନିଷ କରିବା ପାଇଁ କି? ଯଦି ମୁଁ ଗୋଟେ ସାଧାରଣ ଜନତା ହେଇକି ମୁଁ ଯଦି ଏସବୁ ଜିନିଷ କରିଥାନ୍ତି, ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି କରିଥାନ୍ତି, ମୁଁ ତ ଆଜି ଆରେଷ୍ଟ ହେଇସାରନ୍ତି। ମାକୁ ସମ୍ମାନ, ମୁଁ କଣ ଝିଅ ନୁହଁ ନା? ମୁଁ କେବେ ମା ହେଇପାରିବିନି? ମୁଁ ବି ତ ଦିନେ ମା ହେବି, ମୁଁ ବି ତ ଗୋଟେ ଆଜି ଝିଅ, ମୁଁ ବି ଗୋଟେ ମାର ଝିଅ। ସେ ମତେ କେତେ ସମ୍ମାନ ଦଉଛନ୍ତି ଏଇଟା ତ ଆପଣମାନେ ଦେଖିପାରୁଛନ୍ତି। ବିଧାୟକ ବୋଲି ଯେହେତୁ ତାଙ୍କର ପାର୍ଟି ପାୱାର ଅଛି, ତାଙ୍କର ପାୱାରକୁ ସେ ୟୁଜ୍ କରୁଛନ୍ତି। ଯଦି ନର୍ମାଲ ଲୋକ ହେଇଥାନ୍ତେ ତ ସେତେବେଳକୁ ଆରେଷ୍ଟ ହେଇସାରନ୍ତେ। ସେ ତାଙ୍କ ପାର୍ଟିର ପାୱାରକୁ ହିଁ ୟୁଜ୍ କରିକିରି ସେ ମନକୁ ମନ ଯାହା ଚାହିଁବେ ସେୟା ସେ କରିଚାଲିଛନ୍ତି।
ଆଉ ଗୋଟେ କଥା, ଆପଣ କହୁଥିଲେ ଆପଣଙ୍କୁ ବାରମ୍ବାର ପୋଲିସ ଡାକୁଛି, ତାଙ୍କୁ ଥରେ ବି ଡାକି ନାହିଁ ପୋଲିସ ପଚାରିବା?
କେବେ ଗୋଟେ ଥର ବି ତାଙ୍କୁ କୁହାଯାଏନି କି ତାଙ୍କ ନାଁରେ ଏଇ ଆଲିଗେସନ ଅଛି, କେବେ ବି କୁହାଯାଏ।
କିନ୍ତୁ ଆପଣଙ୍କୁ ଡକାଉଛି ବାରମ୍ବାର?
ମତେ ବାରମ୍ବାର ଡକାଉଛି।
ଅଭିଯୋଗ କରୁଛୁ ଯେ ସେ ତାଙ୍କର ଯେତେବେଳେ ଆମେ ଆପ୍ଲାଏ କରିଥିଲୁ ସେତେବେଳେ ବୟସ ଥିଲା 30, ଏବେ ଅଛି 30। ସେତେବେଳେ ସେ ଜଗତସିଂହପୁରବାସୀ ଥିଲେ, ଏବେ କେମିତି କଟକବାସୀ ହେଲେ? ଆଉ ଯେହେତୁ ଆମର କେସ୍ଟା ପେଣ୍ଡିଂ ଅଛି, କିଛି ନିର୍ଣ୍ଣୟ ଅବସ୍ଥାରେ ପହଞ୍ଚିନି, ସେ ପୁଣି କେମିତି ଆପ୍ଲାଏ କରିପାରିଲେ? ଏଇସବୁ ଆଲିଗେସନ୍ ଦେଇକି ଆମେ ତାଙ୍କୁ ପୁଣି ଥରେ ଗୋଟେ ଆପ୍ଲିକେସନ୍ ଦେଇଛୁ। କାଉନସିଲିଂ ହେଲେ ତ ଆଉ କିଛି ତାକୁ ନେଇକି ଯେ ସୁନାର ସଂସାର ଗଢ଼ିବାର ସ୍ୱପ୍ନ ନାହିଁ, କିନ୍ତୁ ଏଇଭଳିଆ ଲୋକକୁ ଯେ ପନିଶମେଣ୍ଟ ମିଳିବ ଯେ ସେ ଆଉ ଫର୍ଦର ଏଇ ଜିନିଷ କରୁ, ଏପଟେ ସମାଧାନ କଲା ପରେ ସିଏ ତାର ଲାଇଫରେ ସିଏ ଫ୍ରିଡମ୍ ଅଛି, ସିଏ ତାର ଯାହା କରିପାରିବ।
ସେପଟେ ବିଧାୟକ ବିଜୟ ଶଙ୍କରଙ୍କୁ ନେଇ ଅନେକ ବିବାଦ ଅନେକ ଦିନ ହେଲା ଲାଗି ରହିଛି। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ସୋମାଲିକାଙ୍କୁ ପ୍ରତାରଣା କରୁଥିବା ଅଭିଯୋଗ ବି ରହିଆସିଛି। ସୋମାଲିକା ବିବାଦର ସମାଧାନ ନ ହେଉଣୁ ଆଉ ଗୋଟିଏ ଝିଅକୁ ବିବାହ କରିବା ପାଇଁ ରେଜିଷ୍ଟ୍ରି ଅଫିସରେ ଆବେଦନ କରିଦେଇଛନ୍ତି ବିଜୟ। ଏହାକୁ ନେଇ ବାରମ୍ବାର ତାଙ୍କ ପ୍ରେମିକା ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଉପରେ ଆକ୍ରମଣ କରୁଛନ୍ତି। ତେବେ ଏଠି ପ୍ରଶ୍ନ, ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରିବାରୁ ତାଙ୍କୁ ଜନବିରୋଧୀ ବୋଲି କୁହାଗଲା। ହେଲେ ବିଜୟ ଶଙ୍କରଙ୍କ ଏଭଳି ବ୍ୟବହାର ଏବଂ ଗୋଟିଏ ଝିଅ ପ୍ରତି ତାଙ୍କର ଅସମ୍ମାନ ପ୍ରଦର୍ଶନ କଣ ଜନବିରୋଧୀ ନୁହେଁ କି? ଏହା ବିଜେଡି ଏବଂ ନବୀନଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆଣୁନି କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।